Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦରେ ଦେଖିବା Valentine Day specially chocolate, designer chocolate କେମିତି ବନାଯାଉଛି। ସେଇଟା ମୁଁ ସେଇଟାର ଆଜି ଫୁଲ୍ ଭିଡ଼ିଓ ମୁଁ ସେୟାର କରିବି ୱିଥ୍ ପ୍ରାଇସ୍ ଆଣ୍ଡ ପ୍ୟାକେଜିଂ। ଆପଣ ଯଦି ନିଜେ ଘରେ ବନେଇବାକୁ ଚାହୁଁଛନ୍ତି କିମ୍ବା ସେଲ୍ କରିବାକୁ ଚାହୁଁଛନ୍ତି, କାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ମୋର ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ମୁଁ ଏଇଠି ପୁରା କେଉଁ ମୋଲ୍ଡ ନେଇଛି, କେମିତି ଚକୋଲେଟ୍ ମେଲ୍ଟ କରିବେ ୱିଦାଉଟ୍ ମାଇକ୍ରୋ ଓଭେନରେ, ତ ସବୁ ମୁଁ ସେୟାର କରିଛି। କେଉଁ କଲର୍ ବି ୟୁଜ୍ କରିବେ, ସେଇଟା ବି ସେୟାର କରିଛି। ତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ମୋର ଭିଡ଼ିଓଟି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରଥମେ ହ୍ୱାଇଟ୍ କମ୍ପାଉଣ୍ଡ ନେଇଯାଇଛି। ପ୍ରଥମେ ଛୋଟ ଖଣ୍ଡ ଥିଲା, ତାକୁ ପ୍ରଥମେ ମୁଁ ଗ୍ରେଟ୍ କରି ନେଉଛି। ଛୋଟ ଛୋଟ ଖଣ୍ଡରେ ଗ୍ରେଟ୍ କରିନେଲେ ଜଲ୍ଦି ଚକୋଲେଟ୍ଟା ମେଲ୍ଟ ହେଇଯିବ। ସେଥିପାଇଁ ପ୍ରଥମେ ମୁଁ ହ୍ୱାଇଟ୍ ଚକୋଲେଟ୍ ନେଇଯାଇଛି। ଦେଖନ୍ତୁ, ଏମିତି ଗୋଟେ ଜାଗାରେ ନେଇଯିବେ, ଗରମ ପାଣି ପୁରା ଭଲସେ ଫୁଟୁଥିବ। ତାପରେ ଆଉ ଗୋଟେ ପାତ୍ର ରଖିବେ, ସେଥିରେ ଚକୋଲେଟ୍ ରଖିବେ। ସେ ଗରମ ପାଣିର ବାମ୍ଫରେ ଚକୋଲେଟ୍ଟା ମେଲ୍ଟ ହେବ। ସେ ପାଣି, ଗରମ ପାଣିଟା ଏଇ ଉପର ଯେଉଁ ପାତ୍ର ଥିବ, ସେଟାକୁ ଯେମିତି ଟଚ୍ ନ କରିବ। ତା'ର ବାମ୍ଫରେ ଚକୋଲେଟ୍ଟି ମେଲ୍ଟ ହେବ। ଦେଖନ୍ତୁ, ଧୀରେ ଧୀରେ କେମିତି ମୋର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ପୁରା ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ଚାଲି ଆସିବ ଚକୋଲେଟ୍ଟି। ଦେଖନ୍ତୁ, ଏବେ ପୁରା ମୋର ହ୍ୱାଇଟ୍ ଚକୋଲେଟ୍ଟି ମେଲ୍ଟ ହେଇଯାଇଛି। ଏବେ ଆମେ ସେଥିରେ କଲର୍ ମିଶାଇବା। କଲର୍ କେବଳ ଅଏଲ୍ ବେସ୍ଡ କଲର୍ ନେବେ, ଜେଲ୍ କଲର୍ କିମ୍ବା ଲିକ୍ୱିଡ଼ କଲର୍ ନେବେ ନାହିଁ ଚକୋଲେଟ୍ ପାଇଁ। ଚକୋଲେଟ୍ ପାଇଁ ସ୍ପେସିଆଲି କଲର୍ ମିଳୁଛି। ଏଇଟା ମୁଁ ରେଡ଼୍ କଲର୍ ନେଇଛି। ରେଡ଼୍ କଲର୍ର 3-4 ଡ୍ରପ୍ ପକାଇଦେବେ। ପ୍ରଥମେ ଦେଖିବେ କଲର୍ ଯଦି ଠିକ୍ ଆସୁଛି। ଯଦି ଆଉ କିଛି ଡିପ୍, ଟିକେ ଡିପ୍ ଚାହାନ୍ତି, ତାହେଲେ ଆଉ 3-4 ଡ୍ରପ୍ ପକାଇବେ। ମୋର ଏଇଟା ଟିକେ ଡିପ୍ ରେଡ଼୍ ଚାହୁଁଥିଲି, ସେଥିପାଇଁ ଆଉ 2-3 ଡ୍ରପ୍ ମୁଁ କଲର୍ ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଭଳିଆ ମୋଲ୍ଡ ମାର୍କେଟରେ ମିଳୁଛି, ଯେଉଁଠି କେକ୍ ମେଟେରିଆଲ୍ସ ମିଳେ, ସେଇଠି ଚକୋଲେଟ୍ର ଏଇ ମୋଲ୍ଡ ଗୁଡ଼ାକ, ହାର୍ଟ ସେପ୍ ମୋଲ୍ଡ ମିଳୁଛି। ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଏଇଟା ପୁରା ପରଫେକ୍ଟ ଏଇ ମୋଲ୍ଡଟି। ତ ଅନଲାଇନ୍ ବି ଏଇଟା ମିଳିଯାଉଛି। ଅନଲାଇନ୍ରେ ଟିକେ ରେଟ୍ ଅଧିକ ହେବ, ଅଫଲାଇନ୍ରେ ଟିକେ ଶସ୍ତା ହେବ। ତ ଏଭଳିଆ ମୋଲ୍ଡ ଆଣିକି ତା ଦେହରେ ଆମେ ଯେଉଁ ହ୍ୱାଇଟ୍ ଚକୋଲେଟ୍କୁ ତାକୁ ତା ଦେହରେ ପୂରେଇଦେବା। ତାପରେ 3-4 ଥର ଟ୍ୟାପ୍ କରିଦେବା। କରିକି ଏବେ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ସେମ୍ ଜାଗାରେ ମୁଁ ନେଇଯାଇଛି କିଛି ମିଲ୍କ ଚକୋଲେଟ୍। ମିଲ୍କ ଚକୋଲେଟ୍ compound ନେଇଯାଇଛି, ସେମିତି ଛୋଟ ଛୋଟ ଖଣ୍ଡ କରି ଗ୍ରେଟ୍ କରିଦେଇଛି। ତ ଗ୍ରେଟ୍ କରିବା ଦ୍ୱାରା ଭଲ ଭାବରେ ମେଲ୍ଟ ହେଇଯାଏ ଚକୋଲେଟ୍। ଫୁଲ୍ ପ୍ରୋସେସଟିକୁ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ ଚକୋଲେଟ୍ କେମିତି ମେଲ୍ଟ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ନିଜର ଏମିତି ଚକୋଲେଟ୍ ବନାନ୍ତୁ। ଏଇ ଚକୋଲେଟ୍ ଗୁଡ଼ାକ ବାହାରେ ବହୁତ ହି ପ୍ରାଇସ୍ରେ ମିଳୁଛି। ତ ଆପଣମାନେ ନିଜେ ଘରେ ବନେଇ ପାରିବେ, କାହାକୁ ଗିଫ୍ଟ କରିପାରିବେ, ଯଦି ସେଲ୍ କରିବାକୁ ଚାହୁଁଛନ୍ତି ବି ସେଲ୍ କରିପାରିବେ। ତ ଏଠି ମୁଁ ଗ୍ରେଟ୍ କରିଦେଇଛି। ଗ୍ରେଟ୍ କରିକି ସେମିତି ସେମ୍ ପ୍ରୋସେସ୍ରେ ଗରମ ପାଣି ଉପରେ ମୁଁ ରଖିଦେଇଛି ପାତ୍ରଟି। ଏଠି କାଚର ନେଇପାରିବେ, ନହେଲେ ଷ୍ଟିଲ୍ ବି ୟୁଜ୍ କରିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ୟୁଜ୍ କରିପାରିବେ ନାହିଁ। ଦେଖନ୍ତୁ, ଧୀରେ ଧୀରେ ମୋର ଚକୋଲେଟ୍ ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସେ ଗରମ ପାଣିର ବାମ୍ଫରେ ଆମର ଚକୋଲେଟ୍ ମେଲ୍ଟ ହେଇଯାଉଛି ଧୀରେ ଧୀରେ। ପୁରା ମୋର ଏଠି ଚକୋଲେଟ୍ ମେଲ୍ଟ ହେଇଯାଇଛି। ଏମିତି ମୁଁ ଗୋଟେ ସିଲିକନ୍ ମୋଲ୍ଡ ନେଇଛି। ଏଇଗୁଡ଼ାକ ବି ମାର୍କେଟରେ ମିଳୁଛି, ଅନଲାଇନ୍ ବି ମିଳୁଛି। ତ ସେଥିରେ ମୁଁ ମୋର ଏଠି ଚକୋଲେଟ୍ ବାର୍ ବନେଇବାର ଅଛି ଭ୍ୟାଲେଣ୍ଟାଇନ୍ ଡେ ସ୍ପେସିଆଲି, ସେଥିପାଇଁ ମୁଁ ଏଠି ମୋର ମିଲ୍କ ବାର୍ ବନେଇବାର ଅଛି, ମିଲ୍କ ଚକୋଲେଟ୍। ସେଥିପାଇଁ ମୁଁ ପୂରେଇ ଦେବେ। ପୂରେଇ ଦେଇକି ଟ୍ୟାପ୍ କରିଦେବେ 3ରୁ 4 ଥର।
ଟ୍ୟାପ୍ କରିବା ଦ୍ୱାରା ସମାନ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ତାପରେ ଟ୍ୟାପ୍ କରିସାରିଲା ପରେ ଫ୍ରିଜରେ ଏଇଟାକୁ ମୁଁ ସେଟ୍ କରିବି ନାହିଁ। ପ୍ରଥମେ ମୁଁ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ମୋର ଯେଉଁ ହାର୍ଟ ସେପ୍ର ଚକୋଲେଟ୍କୁ ମୁଁ ଡିମୋଲ୍ଡ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିମୋଲ୍ଡ ହେଇଯାଇଛି ଆଉ ସାଇନିଂ ବି ଦେଖନ୍ତୁ କେତେ ସାଇନ୍ କରୁଛି ଚକୋଲେଟ୍ଟି। ଭ୍ୟାଲେଣ୍ଟାଇନ୍ ପାଇଁ ଏଇଟା ପୁରା ପରଫେକ୍ଟ ଚକୋଲେଟ୍। ତ ନିହାତି ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଚକୋଲେଟ୍ ବନାନ୍ତୁ ଘରେ। ତ ସେଇ ହାର୍ଟ ସେପ୍ର ଚକୋଲେଟ୍କୁ ମୁଁ ଚକୋଲେଟ୍ ବାର୍ ଉପରେ ରଖିଦେଇଛି। ସାଇଜ୍ କରି ରଖିବେ, ଯେମିତି ଡିଜାଇନ୍ ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ମୁଁ ଏଠି ସନଫ୍ଲାୱାର ସିଡ଼୍ସ କିଛି ନେଇଛି, ସେଥିରେ ମୁଁ ଡେକୋରେଟ୍ କରିଦେଇଛି ଚକୋଲେଟ୍କୁ। ତ ଚକୋଲେଟ୍ ସେଟ୍ ହେଇସାରିଲା ପରେ ବି କରିଲେ ହେବ, କିନ୍ତୁ ମୁଁ ଏଠି ସେଟ୍ କରିନି। ସେଟ୍ କରିବା ପୂର୍ବରୁ ମୁଁ ଡେକୋରେଟ୍ କରିଦେଇଛି ଚକୋଲେଟ୍ଟା, କାରଣ ସେଟ୍ କରିସାରିଲା ପରେ ପୁଣି ମେଲ୍ଟେଡ଼୍ ଚକୋଲେଟ୍ ଦେଇକି ଲଗେଇକି ଡେକୋରେଟ୍ କରି ହେବ, କିନ୍ତୁ ମୁଁ ଷ୍ଟାର୍ଟିଂରୁ ଏଇଟା କରିଦେଇଛି। ତ ଷ୍ଟାର୍ଟିଂରୁ କଲେ ଟିକେ ଇଜି ହେବ। ତ ଦେଖନ୍ତୁ, ମୁଁ ଏଭଳି ଭାବରେ ଡେକୋରେଟ୍ କରିଛି। ଆପଣ ଚାହିଁବେ ଯେମିତି ଭାବରେ ଡେକୋରେଟ୍ କରିପାରିବେ। କିସମିସରେ ବି କରିପାରିବେ, କାଜୁରେ ବି କରିପାରିବେ, ଆଲମଣ୍ଡରେ ବି କରିପାରିବେ ଡେକୋରେଟ୍। ତ ମୁଁ ଏଇଠି ସନଫ୍ଲାୱାର ସିଡ଼୍ସ ନେଇଛି। ତାପରେ ଆଉ ଗୋଟେ ହାର୍ଟ ସେପ୍ର ଚକୋଲେଟ୍ ସେଇଠି ରଖିଦେବେ। ମୋର ଫୁଲ୍ ପ୍ରୋସେସ୍ରେ ଭିଡ଼ିଓଟି ସେୟାର କରିଛି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଡାଉଟ୍ କିଛି ରହିବ ନିହାତି ଭାବରେ ପଚାରିବେ। ଡେକୋରେଟିଂଟା ନିଜ ଉପରେ ପୁରା ଡିପେଣ୍ଡ କରୁଛି, ଯେମିତି ଚାହିଁବେ, ନହେଲେ ଖାଲି ହାର୍ଟ ସେପ୍ରେ ବି ଡେକୋରେଟ୍ କରିପାରିବେ। ମୁଁ ଏଠି ଦୁଇଟା ହାର୍ଟ ସେପ୍ର ଚକୋଲେଟ୍ ଦେଇଛି, ଆପଣ ଚାହିଁଲେ ତିନିଟା ବି ହାର୍ଟ ସେପ୍ର ଚକୋଲେଟ୍ ଦେବେ। ତ ଦେଖନ୍ତୁ, ମୁଁ ଏବେ ସେଟ୍ କରିଦେଇଛି, ମୋର ଚକୋଲେଟ୍କୁ ଡେକୋରେଟ୍ କରିଦେଇଛି। ଏବେ ସେଟ୍ କରିବା ପାଇଁ ଫ୍ରିଜରେ ରଖିଦେବା। ତ ଏମିତି ମୁଁ ପ୍ୟାକେଜିଂ ନେଇଯାଇଛି। ଏଇଟା ବି ସେମିତି କେକ୍ ସପ୍ରେ ମିଳୁଛି, ନହେଲେ ଅନଲାଇନ୍ ବି ପରଚେଜ୍ କରିପାରିବେ। ତ ଦେଖନ୍ତୁ, ମୋର ଚକୋଲେଟ୍ଟି କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, ସିଲିକନି ମୋଲ୍ଡରେ ବହୁତ ଇଜିଲି ଚକୋଲେଟ୍ ଡିମୋଲ୍ଡ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚକୋଲେଟ୍ଟି ସେଟ୍ ହେଇଯାଇଛି। ଏବେ ଆମେ ତାକୁ ପ୍ୟାକିଂ କରିବା। ଦେଖନ୍ତୁ, ସାଇନିଂ ବି କେତେ ସୁନ୍ଦର ସାଇନିଂ କରୁଛି। ପରଫେକ୍ଟ ମେଜରମେଣ୍ଟ, ପରଫେକ୍ଟ ଟେମ୍ପରେଚରରେ କଲେ ଚକୋଲେଟ୍ ସାଇନିଂ ବହୁତ ଭଲ କରିବ। ଦେଖନ୍ତୁ, ଏବେ ଆମେ ତା'ର ପ୍ୟାକେଜିଂ ଦେଖିବା। ଏମିତି କ୍ଲିନ୍ ର୍ୟାପ୍ରେ ବି ତାକୁ ର୍ୟାପ୍ କରିକି ପ୍ୟାକେଜିଂ କରିପାରିବେ, ନହେଲେ ଏମିତିଆ ପାଉଚ୍ ବି ମିଳୁଛି ମାର୍କେଟରେ। ତ ପାଉଚ୍ରେ ପୂରେଇକି ବି ସେଲ୍ କରିପାରିବେ, ନହେଲେ କାହାକୁ ଗିଫ୍ଟ କରିପାରିବେ। ଏମିତି ଟ୍ରାନ୍ସପାରେଣ୍ଟ ରଖିଲେ ତ ଲୁକ୍ଟା ଟିକେ ଦେଖାଯିବ। ତାପରେ ଆମେ ସେ ଚକୋଲେଟ୍ ବକ୍ସରେ ତାକୁ ରଖିଦେବା। ଚକୋଲେଟ୍ଟିକୁ କ୍ଲିନ୍ ର୍ୟାପ୍ କଲେ ତା'ର ସାଇନିଂଟା ସେମିତି ରହିଥାଏ। ଏବେ ଆମେ ଚକୋଲେଟ୍ଟିକୁ ପୂରେଇଦେବା ଆମର ବକ୍ସରେ। ସୁନ୍ଦର ଭାବରେ ଆମର chocolate Valentine Day special chocolate ready ହେଇଯାଇଛି। ତ କେମିତି ହେଇଛି ଫ୍ରେଣ୍ଡ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଚକୋଲେଟ୍ ବି କେବଳ ଭ୍ୟାଲେଣ୍ଟାଇନ୍ ଡେ ନୁହେଁ, ଏବେ ତ ସବୁ ଅକେଜନ୍ରେ ଚକୋଲେଟ୍ ଦରକାର ପଡ଼ୁଛି। ତ ଏମିତି ବି ବନେଇ ପାରିବେ, ଆପଣ ଘରେ ବନେଇ ପାରିବେ ଗିଫ୍ଟ। ଏଗୁଡ଼ା ବାହାରେ ବହୁତ ହି ଡିଜାଇନର୍ ଚକୋଲେଟ୍ ବହୁତ ପ୍ରାଇସ୍ ଅଧିକରେ ମିଳୁଛି। ତ ଘରେ ବନାନ୍ତୁ କମ୍ ପ୍ରାଇସ୍ରେ, ଆଉ ସେଲ୍ ମଧ୍ୟ କରିବାକୁ ଚାହୁଁଛନ୍ତି ଯଦି ସେଲ୍ କରିପାରିବେ। ତ ମୋ ପ୍ରାଇସ୍ ମୁଁ ଭିଡ଼ିଓର ଲାଷ୍ଟରେ ଦେଇଦେଇଛି। ତ କେମିତି ଲାଗୁଛି ମୋର ଡିଜାଇନର୍ ବାର୍ଟି, ନିହାତି କମେଣ୍ଟ କରିକି ଜଣାଇବେ। ତ ଭାଲେଣ୍ଟାଇନ୍ ଡେ ସ୍ପେସିଆଲି ଚକୋଲେଟ୍ ଆପଣମାନେ ଏମିତି ଘରେ ନିଜେ ବନାନ୍ତୁ ଆଉ କାହାକୁ ଗିଫ୍ଟ ମଧ୍ୟ ଦିଅନ୍ତୁ। ଫୁଲ୍ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଦେଖନ୍ତୁ। ମୋର ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ କେକ୍ ଆଉ ଚକୋଲେଟ୍ର ବହୁତ ହି ଭଲ ଭଲ ରେସିପି ଆଣି ନେଇକି ଆସିବି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for.